ନମସ୍କାର, କନକ ଫୋକସକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଜେଲରୁ ଜାମିନରେ ମୁକୁଳିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ପତ୍ନୀ ପ୍ରୀତିଲତା ମହାନ୍ତି। ଶାଶୁ ଶ୍ୱଶୁରଙ୍କୁ ଜାମିନ ମିଳିବା ପରେ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ପୁତ୍ରବଧୂ ବର୍ଷା ସୋନି ଚୌଧୁରୀ। ତାଙ୍କୁ ଏବଂ ତାଙ୍କ ପରିବାର ପ୍ରତି ବିପଦ ଆଶଙ୍କା କରି ପୁଲିସ ସୁରକ୍ଷା ଦାବି କରିଛନ୍ତି। ସେପଟେ ଏବେ ବି ଗିରଫ ହୋଇନାହାନ୍ତି ଅନ୍ୟତମ ଅଭିଯୁକ୍ତ ରଘୁନାଥଙ୍କ ଝିଅ ରୂପଶ୍ରୀ ଓ ଜ୍ୱାଇଁ ଶୁଭେନ୍ଦୁ ମଢୁଆଳ। ଏ ମାମଲାର ଆଇନଗତ ଦିଗ ଓ ରାଜନୈତିକ ଗତିକୁ ନେଇ ଆଜିର କନକ ଫୋକସ। ବଧୂ ନିର୍ଯାତନା ମାମଲାରେ ଜେଲରେ ଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ପତ୍ନୀଙ୍କୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟରୁ ମିଳିଛି ଜାମିନ। 10,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ ରାଜ୍ୟ ନ ଛାଡ଼ିବାର ପ୍ରତିଶ୍ରୁତି ପରେ ଜେଲରୁ ବାହାରକୁ ଆସିଛନ୍ତି ବିଧାୟକ। ତେବେ ଶାଶୁ ଶ୍ୱଶୁରଙ୍କୁ ଜାମିନ ମିଳିବା ପରେ ନିଜ ପ୍ରତି ବିପଦର ଆଶଙ୍କା କରିଛନ୍ତି ବର୍ଷା ସୋନି। ଏଠି ପ୍ରଶ୍ନ ଉଠୁଛି ଯେ ରଘୁନାଥଙ୍କ ସାମାଜିକ ଓ ରାଜନୈତିକ ପ୍ରତିପତ୍ତି ମାମଲାର ନିରପେକ୍ଷ ତଦନ୍ତରେ ଅନ୍ତରାୟ ସୃଷ୍ଟି ହେବ ନାହିଁ ତ?
ମଙ୍ଗଳବାର ବାଲେଶ୍ୱର ଏସଡିଜେଏମ୍ କୋର୍ଟ ପରିସରରେ ଥିଲା ଲୋକାରଣ୍ୟ। ପରିବେଶ କମ୍ପୁଥିଲା ଜିନ୍ଦାବାଦ ଧ୍ୱନିରେ। ଭିତରେ ଚାଲିଥିଲା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଜେଲ୍ ଆବେଦନର ଶୁଣାଣି। ଅଦାଲତର କବାଟ ଖୋଲିଲା ଆଉ ପଦାକୁ ଆସିଲେ ରଘୁନାଥ। ନିଜ ନେତାଙ୍କୁ ପାଛୋଟି ଆଣିବାକୁ ଯେମିତି କର୍ମୀଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ବଧୂ ନିର୍ଯାତନା ମାମଲାର 3 ରାତି ଜେଲରେ କଟାଇବା ପରେ ଶେଷରେ ରଘୁଙ୍କୁ ମିଳିଛି ଜାମିନ।
ମାନ୍ୟବର ଏସଡିଜେଏମ୍ ବାଲେଶ୍ୱର ସମସ୍ତ କାର୍ଯ୍ୟ କାଗଜପତ୍ର ଏଫଆଇଆର 161କୁ ନଜରରେ ରଖି ସେ ଆମକୁ ରଘୁନାଥ ମହାନ୍ତିଙ୍କୁ ବେଲ୍ ଗ୍ରାଣ୍ଟ କରିଛନ୍ତି 10,000 ୱାନ୍ ସିକ୍ୟୁରିଟିରେ କଣ୍ଡିସନ ରଖିଛନ୍ତି, ତାଙ୍କର ବିନା ପରମିଶନରେ ସେ ଓଡ଼ିଶା ଛାଡ଼ି ବାହାରକୁ ଯିବେ ନାହିଁ।
10,000 ଟଙ୍କା ମୁଚାଲିକା ଏବଂ ରାଜ୍ୟ ନ ଛାଡ଼ିବାର ପ୍ରତିଶ୍ରୁତି ପରେ ରଘୁ ମହାନ୍ତି ଓ ତାଙ୍କ ସ୍ତ୍ରୀଙ୍କୁ କୋର୍ଟ ଦେଇଛନ୍ତି ଜାମିନ। ତେବେ ବିଧାୟକ ରଘୁ ମହାନ୍ତି ଓ ତାଙ୍କ ସ୍ତ୍ରୀ ପ୍ରୀତିଲତାଙ୍କୁ ବେଲ୍ ମିଳିବା ପରେ ଚିନ୍ତାରେ ଅଛନ୍ତି ବର୍ଷା ସୋନି। ତାଙ୍କୁ କିମ୍ବା ତାଙ୍କ ପରିବାର ଉପରେ ଆକ୍ରମଣ ହେବା ଆଶଙ୍କାରେ ଏବେ ସେ ପୋଲିସ ସୁରକ୍ଷା ପାଇଁ ଦାବି କରିଛନ୍ତି।
ପ୍ରୀତିଲତା ମହାନ୍ତି ବେଲ୍ ପାଇକି ଯାଇଛନ୍ତି ମାନେ ସେ ନିହାତି ଭାବରେ ମୋତେ ଆଟାକ୍ କରିବେ ଆଉ କିଛି ବି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ସେ ଯାଇପାରନ୍ତି। ଏବେ ମୋ ଲାଇଫ୍ ପ୍ଲସ୍ ମୋ ଫ୍ୟାମିଲିର ଲାଇଫ୍ ବହୁତ ବିପଦରେ ଅଛି। ପୋଲିସ ଡିପାର୍ଟମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି କି ମୋତେ ପ୍ରୋଟେକ୍ସନ ଦିଆଯାଉ ପ୍ଲସ୍ ମୋ ଫ୍ୟାମିଲିକୁ ବି।
ରଘୁଙ୍କୁ ବେଲ୍ ମିଳିସାରିଛି। ବୁଧବାର ରାଜାଶ୍ରୀଙ୍କ ବେଲ୍ ଆବେଦନର ଶୁଣାଣି ହେବ। ହେଲେ ବଡ଼ ପ୍ରଶ୍ନ ହେଉଛି ଯେ ବର୍ଷାଙ୍କୁ ପୋଲିସ ପ୍ରଶାସନ କେତେ ଦୂର ସୁରକ୍ଷା ପ୍ରଦାନ କରିପାରିବ ଏବଂ ଏହାଠୁ ଆହୁରି ବଡ଼ ପ୍ରଶ୍ନ ହେଲା ଯେ ମାମଲାର ନିରପେକ୍ଷ ତଦନ୍ତ ହେବ ତ? ରଘୁଙ୍କ ପତିଆରା ଓ ପ୍ରତିପତି ଆଗରେ ନିର୍ଯାତନା ମାମଲା ଛୋଟ ପଡ଼ିଯିବ ନାହିଁ ତ? ବାଲେଶ୍ୱରରୁ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଭିଯୋଗକାରିଣୀ ବର୍ଷା ସୋନି ଚୌଧୁରୀ। ଶ୍ରୀମତୀ ଚୌଧୁରୀ, ଆପଣଙ୍କୁ ଆମର ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆଜି ଆପଣଙ୍କର ଶ୍ୱଶୁର, ଯାହା ବିରୋଧରେ ଆପଣ ଅଭିଯୋଗ ଆଣିଥିଲେ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ଆପଣଙ୍କର ଶାଶୁ ପ୍ରୀତିଲତାଙ୍କୁ ଜାମିନ ମିଳିଛି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମାନ୍ୟବର କୋର୍ଟ ଯେତେବେଳେ ରାୟଟା ଶୁଣେଇଛନ୍ତି, ତାଙ୍କୁ ବେଲ୍ ଦେଇଛନ୍ତି, ତ ମୁଁ ଏଥିରେ ଏଗ୍ରି କରୁଛି, କାହିଁକିନା ମୁଁ ପ୍ରଥମରୁ କହି ଆସିଛି କି ମୋର ଆଇନ ଡିପାର୍ଟମେଣ୍ଟ, ଆଇନ ଉପରେ ଭରସା ଅଛି। ତେଣୁ ମାନ୍ୟବର କୋର୍ଟ ଯୋଉ ରାୟ ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ।
କିନ୍ତୁ ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଏ ଯୋଉ ଆଜି ଜାମିନ ମିଳିଛି, ୟା ପରେ ଆପଣଙ୍କ ପ୍ରତି ଏବଂ ଆପଣଙ୍କର ପରିବାର ପ୍ରତି ଗୋଟେ ସୁରକ୍ଷା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ଆଧାରରେ ଆପଣ ଏ ଅଭିଯୋଗ ଆଣୁଛନ୍ତି? କ'ଣ ପାଇଁ ଆଶଙ୍କା କରୁଛନ୍ତି ଆପଣ?
ମୁଁ କହିବି କି ମୋ ଶାଶୁ ଯିଏ ପ୍ରୀତିଲତା ମହାନ୍ତି, ସେ କିଛି ବି ଏକ୍ସଟେଣ୍ଡକୁ ଯାଇପାରନ୍ତି ଆଉ ସେ ନିହାତି ଭାବରେ ଚେଷ୍ଟା କରିବେ କି ମତେ ହଇରାଣ କରିବା ପାଇଁ ଆଉ ମୋ ଉପରେ ଆଟାକ୍ କରିବା ପାଇଁ ମଧ୍ୟ। ସେଥିପାଇଁ ମୁଁ ଫିଲ୍ କରିଛି କି ମୁଁ ଅନସେଫ, ଯେହେତୁ ସେମାନେ ଗୋଟେ ପାୱାରଫୁଲ ଲୋକ ଆଉ ମୁଁ ତାଙ୍କ ଏଗେନଷ୍ଟ ଏଫଆଇଆର ଲଞ୍ଚ କରିଛି। 8 ମାସ କାଳ ସେଠି କଷ୍ଟ ପାଇଛି, କଷ୍ଟ ପାଇକି ବହୁତ କଷ୍ଟରେ ବାହାରି ଆସିକି ଏଫଆଇଆର ଟା ଲଞ୍ଚ କରିଥିଲି। ତେଣୁ ସେମାନେ ଏବେ ଚେଷ୍ଟା କରିବେ କେମିତି ମୋ ମୁହଁଟା ବନ୍ଦ କରିଦେବେ।
ଆଚ୍ଛା, 15 ଦିନ ପରେ ଲୁଚକାଳି ଖେଳ ପରେ 15 ଦିନ ପରେ କାଲକାଟାରୁ ଗିରଫ କରାଗଲା ଆପଣଙ୍କର ଶାଶୁ ଏବଂ ଶ୍ୱଶୁରଙ୍କୁ। ଆପଣ ଖୁସି ଜାହିର କରିଥିଲେ, ଆପଣ ଆଇନ ବ୍ୟବସ୍ଥା ପ୍ରତି ଆପଣଙ୍କର ସମ୍ମାନ ଅଛି ଏବଂ ଆଶା ଭରସା ଅଛି ବୋଲି ଆପଣ ଜଣାଇଥିଲେ। କିନ୍ତୁ ଆଜି ହଠାତ୍ 3 ଦିନ ପରେ ଯେତେବେଳେ ତାଙ୍କୁ ଜାମିନ ମିଳିଛି, ସମାଜର ପ୍ରତିପତ୍ତି ଥିବା ଲୋକ ସେମାନେ କ'ଣ ପାଇଁ ଆଶଙ୍କା କରୁଛନ୍ତି ଯେ ଆପଣ ଏ ଯୋଉ ଆପଣଙ୍କ ଉପରେ କିଛି ଆକ୍ରମଣ ହେଇପାରେ କିମ୍ବା ଆପଣଙ୍କ ଜୀବନ ପ୍ରତି ଆଶଙ୍କା ଅଛି? ପୋଲିସ ଠାରୁ କେଉଁ ସୁରକ୍ଷା ଆପଣ ଦାବି କରିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଥିଲି, ଆଜି ବି କହୁଛି, police department plus HRPC department ଉପରେ ମୋର ଭରସା ଥିଲା, ଅଛି, କାହିଁକିନା ସେମାନେ ଇଣ୍ଟରେଷ୍ଟ ଶୋ କରିକି ଆଜି ବି ଯେତିକି ଜଣ ବି ଆରେଷ୍ଟ ହେଇଛନ୍ତି ସେମାନେ ହିଁ କରିଛନ୍ତି। ତା ଛଡା ପୋଲିସ ଡିପାର୍ଟମେଣ୍ଟ ମତେ ପ୍ରୋଟେକ୍ସନ ଦଉଛନ୍ତି ଆଉ ମୁଁ ସେଇଟା ରିକ୍ୱେଷ୍ଟ କରିବି ପୋଲିସ ଡିପାର୍ଟମେଣ୍ଟକୁ କି ସେମାନେ ମତେ ପ୍ରୋଟେକ୍ସନ ଦିଅନ୍ତୁ, କାହିଁକି ନା ଯେମିତି ଆପଣଙ୍କୁ କହିଲି, ସେମାନେ ପାୱାରଫୁଲ ଲୋକ, ସେମାନେ ନିହାତି ଭାବରେ ଚେଷ୍ଟା କରିବେ ମତେ ଆଟାକ୍ କରିବା ପାଇଁ।
ଆଚ୍ଛା, ଏ ପୁରା ଘଟଣାକୁ ଯଦି ପ୍ରାରମ୍ଭିକ ସମୟରେ ନଜର ପକାଇବା, ପାଖାପାଖି 2 ସପ୍ତାହରୁ ଅଧିକ ବିତିଗଲାଣି। ଆପଣ ଯେତେବେଳେ ଟାଉନ ଥାନାରେ, ବାଲେଶ୍ୱରର ଟାଉନ ଥାନାରେ ଅଭିଯୋଗ ଆଣିଥିଲେ ଆପଣଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦୀଙ୍କ ବିରୋଧରେ, ସେ ସମୟଠାରୁ ଆଜି ଭିତରେ ଆପଣଙ୍କୁ କୌଣସି ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଧମକ, ଫୋନ କଲ୍ ଏମିତି କିଛି ଆସିଛି କି?
ମୋ ବାପାଙ୍କ ପାଖକୁ ଆସିଥିଲା ଫୋନ କଲ୍। ଫାର୍ଷ୍ଟ ଆମେ ଉଠେଇଥିଲୁ, ସେ ଉଠେଇଥିଲେ। ତାପରେ ଯେତେବେଳେ ସେମାନେ ଜାଣିପାରିଥିଲେ କି ଏଇ ନମ୍ବର ଏମିତି କଲ୍ ଆସୁଛି, ତାପରେ ଆମେ ସେଇ ନମ୍ବର ଆଉ ରିସିଭ୍ କରିନଥିଲୁ ଫୋନ କଲ୍। ଆଉ ତାପରେ ବି ଆମେ ଯେତେବେଳେ ବି ଏମିତି କିଛି ସୂଚନା ପାଇଛୁ କି ଆମେ ଡାଉଟ୍ କରିଛୁ, ଆମେ ସବୁବେଳେ ପୋଲିସ ଡିପାର୍ଟମେଣ୍ଟକୁ ଇନଫର୍ମ କରିଛୁ। ଆଉ ସେମାନେ ଆମ ସୁରକ୍ଷା ପାଇଁ, ମାନେ ଆମ ପ୍ରୋଟେକ୍ସନ ପାଇଁ ସେମାନେ ସବୁବେଳେ ମତେ ସାହାଯ୍ୟ କରିଛନ୍ତି।
ଆପଣ ଜୀବନର ବର୍ତ୍ତମାନ ଗୋଟେ ନିହାତି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର ବାପଘରର ପରିବାର ଆପଣଙ୍କ ପଛରେ କେତେ ଦୂର ସାହସର ସହିତ ଆପଣଙ୍କ ପଛରେ ଠିଆ ହୋଇଛନ୍ତି?
ପ୍ରଥମରୁ ସେମାନେ ମତେ ମାନେ ହେଲ୍ପ କରିଥିଲେ, ମତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଗେଇ ପାରିଛି। ଏଇଟା ମୋର ନିଜର ଡିସିସନ ଥିଲା, ବଟ୍ ସେମାନେ ମତେ ସବୁ ମୁଭମେଣ୍ଟରେ ସାହାଯ୍ୟ କରିଛନ୍ତି, ସପୋର୍ଟ ଦେଇଛନ୍ତି ଆଉ ଆଗକୁ ମଧ୍ୟ ଦେଇ ଆସିବେ।
ଆଚ୍ଛା, ଗୋଟେ ଯଦି ସାଧାରଣ ପରିବାର କଥା ନିଆଯାଏ, ତାହେଲେ ପୋଲିସ ଯେଉଁ ମାମଲା ରୁଜୁ କରିବା କଥା, ଯେତିକି କ୍ରିୟାଶୀଳ ହେବା କଥା ଅଭିଯୋଗକାରୀଙ୍କ ବିରୋଧରେ, ଏଠିକି ଲାଗୁଛି କି ଆପଣଙ୍କୁ ପୋଲିସ, ଯେହେତୁ ଏମାନେ ସମାଜରେ ପ୍ରତିପତ୍ତି ଅଛି, ରାଜନୈତିକ ବ୍ୟକ୍ତି ବିଶେଷ, ପୂର୍ବତନ ଆଇନ ମନ୍ତ୍ରୀ, ତେଣୁ ପୋଲିସ ଯେଉଁ ତତ୍ପରତା ଦେଖାଇବା କଥା ସେଥିରେ କିଛି ଶିଥିଳତା ଆସୁଛି ବୋଲି ଆପଣଙ୍କୁ ଲାଗୁଛି କି ସମଗ୍ର ମାମଲାରେ?
ଦେଖନ୍ତୁ, ଯଦି ବି ଲେଟ୍ ହେଇଥିବ, ତା ପଛରେ ବି କିଛି ବୋଧେ ରିଜନ ଥାଇପାରେ କି ସେମାନେ ଯେମିତି ଆମକୁ ଜଣେଇଥିଲେ କି ଆମେ ଖୋଜୁଥିଲୁ, ଆମେ ପାଉନଥିଲୁ, ତା ଛଡା ଏଭିଡେନ୍ସ ବିନା ଆମେ ଆରେଷ୍ଟ କରିପାରିବୁନି। ତେଣୁ ମୁଁ ଭାବୁଛି ବୋଧେ ଏବେ ଏଭିଡେନ୍ସ ମିଳିଲା ପରେ ଆରେଷ୍ଟ କରାଯାଇଛି। ଆଉ ଗୋଟେ ଜିନିଷ ମୋ ପର୍ସନାଲ ଭ୍ୟୁ ଅନୁସାରେ ମୁଁ କହିବି ଯେ ମାନେ ଏଇଟା ମୁଁ କାହା ଏଗେନଷ୍ଟରେ କହିବିନି କି କାହା ସପୋର୍ଟରେ କହିବିନି। ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟ ମୁହଁ ଖୋଲିଥିଲା କି ନାଇଁ ଆରେଷ୍ଟ, ମାନେ ରଘୁ ମହାନ୍ତି ଯିଏକି ମୋ ଶ୍ୱଶୁର, ସିଏ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ, ସିଏ ସରେଣ୍ଡର କରିଦେବା ଉଚିତ, ତାପରେ ସେ ଆରେଷ୍ଟ ହେଇଥିଲେ।
ଆଚ୍ଛା, ସମଗ୍ର ଘଟଣାକୁ ରାଜନୈତିକ ରଙ୍ଗ ଦିଆଯାଉଛି, କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ରଘୁ ମହାନ୍ତିଙ୍କୁ କିଛି ଦିନ ପାଇଁ ସୁରକ୍ଷା ଦେଉଥିଲେ। ଆପଣ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ କେଉଁ ଦୃଷ୍ଟିରେ ଗ୍ରହଣ କରିଛନ୍ତି?
ପଲିଟିକାଲ ମ୍ୟାଟରରେ ମୁଁ କିଛି ବି କହିବିନି, ତେଣୁ କାହିଁକିନା ମୁଁ ପଲିଟିକ୍ସ ଉପରେ ମୋର ଆଇଡିଆ ନାହିଁ। ଯଦି ବି ସେ ତାଙ୍କୁ ସୁରକ୍ଷା ଦଉଥିବେ ବି ମୁଁ ଜାଣେନି କି ନ ଦଉଥିବେ ବି ମୁଁ ଜାଣେନି। କିନ୍ତୁ ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି ଆମ ଅନରେବଲ ସିଏମ ସାର୍ଙ୍କୁ କି ସିଏ ସବୁବେଳେ ନାରୀମାନଙ୍କ ପ୍ରତି ସମ୍ମାନ ଦେଖେଇଛନ୍ତି, ମାଙ୍କୁ ସମ୍ମାନ ଦେଇଛନ୍ତି, ତେଣୁ ମୋ କ୍ଷେତ୍ରରେ ବି ସିଏ ମତେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ।
ଶ୍ରୀମତୀ ଚୌଧୁରୀ, ଆଉ ଗୋଟେ କଥା ଆସୁଛି ଯେ ଆପଣଙ୍କର ସ୍ୱାମୀ ରାଜାଶ୍ରୀ ଗିରଫ ହେଲେ, ଜେଲରେ ଅଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର ସେମାନେ ଗିରଫ ହେଲେ, ଆଜି ଜାମିନରେ ମୁକୁଳିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ଦୁଇ ଅଭିଯୁକ୍ତ ଯିଏ ଅଛନ୍ତି, ଆପଣଙ୍କର ନଣନ୍ଦ ରୂପଶ୍ରୀ ଏବଂ ଆପଣଙ୍କର ନଣନ୍ଦେଇ ଶୁଭେନ୍ଦୁ ମଢୁଆଳ, ସେମାନଙ୍କର ପତ୍ତା ଏପର୍ଯ୍ୟନ୍ତ ପୋଲିସ ପାଉନି, ସେମାନଙ୍କୁ ଗିରଫ କରାଯାଇନି ବର୍ତ୍ତମାନ ଯାଏଁ। ଏ ସମ୍ପର୍କରେ ଆପଣଙ୍କର ମତାମତ କଣ ରହିବ?
ମୁଁ ତ ଫାଷ୍ଟ ରିକ୍ୱେଷ୍ଟ କରିବି HRPC team plus police ଡିପାର୍ଟମେଣ୍ଟକୁ କି ଅତି ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ, କାହିଁକି ନା ସେମାନେ ଯେତେ ଦିନ ବାହାରେ ରହୁଛନ୍ତି ସବୁ ଏଭିଡେନ୍ସ ପ୍ରାୟ ନଷ୍ଟ ହଉଛି। କିନ୍ତୁ ମୁଁ ଗୋଟେ ଜିନିଷ ବି ଫିଲ୍ କରୁଛି କି ସେମାନେ ଲାଗି ପଡିଛନ୍ତି ତାଙ୍କ କାମରେ। ସେମାନେ କହୁଛନ୍ତି କି ମିଳୁନାହାନ୍ତି, ବଟ୍ ସେମାନେ ଲାଗିଛନ୍ତି ତାଙ୍କ କାମରେ ଯେ ଖୋଜିବା ପାଇଁ, ଆଉ ଅତି ଶୀଘ୍ର ଆରେଷ୍ଟ ହବ ବୋଲି ସେମାନେ ମତେ ଭରସା ଦେଇଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ ରାଜାଶ୍ରୀଙ୍କର ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି ଅଛି, ହୁଏତ ତାଙ୍କୁ ବି ଜାମିନ ମିଳିଯାଇପାରେ। ଯଦି ମିଳେ ତାହେଲେ ଆପଣଙ୍କ ଉପରେ ଯାହା ଅଛି ଚାପ ବା ପ୍ରେସର ତାହା ଆହୁରି ଅଧିକ ହେବ ବୋଲି ଆପଣ ଭାବୁଛନ୍ତି କି ସୁରକ୍ଷାକୁ ନେଇ?
ନିହାତି ଭାବରେ। ଆଜି ତ ଅଲରେଡି 2 ଜଣ ପାଇସାରିଲେଣି ଜାମିନ, ତେଣୁ କାଲି ଯଦି ସେ ଜାମିନ ପାଉଛନ୍ତି ତାହେଲେ ଆଜି ବି ମୁଁ ଆଜିଠୁ ଯେତିକି ମାତ୍ରାରେ ମୁଁ ରହୁଛି ଅନସେଫ, କାଲି ବି ମୁଁ ଅନସେଫ ରହିବି, କାହିଁକି ନା ସିଏ ବି ଚେଷ୍ଟା କରିବେ ମତେ ମାନେ ମୋ ଉପରେ ଆଟାକ୍ କରିବା ପାଇଁ, କାହିଁକି ନା ତାଙ୍କର ବହୁତ କଥା ଗୁଡା ମୁଁ ସାମ୍ନାକୁ ନେଇ ଆସିଥିଲି। ତେଣୁ ସେ ଚେଷ୍ଟା କରିବେ, ୟା ପରେ ସେମାନେ ଚେଷ୍ଟା କରିବେ ମତେ ବଦନାମ କରିବା ପାଇଁ, ମୋ ମୁହଁ ଚୁପ୍ କରିବା ପାଇଁ।
ବର୍ଷା ମ୍ୟାଡାମ, ଆଉ ଗୋଟେ ବଡ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଏବେ ଆସୁଛି, ସମସ୍ତେ ଗୋଟେ ସନ୍ଦେହ ଘେରରେ ରହୁଛନ୍ତି ଯେ ଯେତେବେଳେ କୌଣସି ଯୌତୁକ ନିର୍ଯାତନା ଆସୁଛି ସେତେବେଳେ ଝିଅ ଘର ତରଫରୁ ଯୌତୁକ ଯାହା ଦିଆଯାଇଥାଏ ପୋଲିସ ସେସବୁକୁ ଫେରାଇ ଆଣିବା ପାଇଁ ଗୋଟେ ତତ୍ପରତା ଦେଖାଏ, କିନ୍ତୁ ଘଟଣାକୁ ପାଖାପାଖି 15-16 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ପରିବାର ତରଫରୁ ଯାହା ଯାହା ଯୌତୁକ ସାମଗ୍ରୀ ଯାଇଛି ଆପଣଙ୍କ ଶ୍ୱଶୁର ଘରକୁ ସେସବୁ ଫେରାଇ ଆଣିବା ପାଇଁ କୌଣସି ତତ୍ପରତା ବର୍ତ୍ତମାନ ଯାଏଁ ପ୍ରକାଶ ପାଇନି, କାହିଁକି?
ଦେଖନ୍ତୁ, ମୁଁ ଏ ବିଷୟରେ କହିବି କି HRPC team ଏ ବିଷୟରେ ଆମକୁ ଇନଫର୍ମ କରିଛନ୍ତି। ଯେହେତୁ ତାଙ୍କ ଘରେ କେହି ମେମ୍ବର ନଥିଲେ, ସେଥିପାଇଁ ଆଜି ପର୍ଯ୍ୟନ୍ତ ସିଜ୍ ହେଇପାରିନି ଜିନିଷ ସେମାନଙ୍କ କହିବା ଅନୁସାରେ। ଆଉ ଆଜି ଏମାନେ ବେଲ୍ ପାଇଛନ୍ତି, ତେଣୁ ସେମାନେ ଅତି ଶୀଘ୍ର ସିଜ୍ କରିବେ ସବୁ ଜିନିଷପତ୍ର।
ବର୍ଷା ମ୍ୟାଡାମ, କ୍ଷମା ଚାହିଁବି, କିନ୍ତୁ ତଥାପି ଏ ଦୁର୍ଦିନରେ ଆପଣଙ୍କ ଠାରୁ ପୁଣି ଥରେ ଆମ ଦର୍ଶକଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବା ପାଇଁ ଚାହିଁବୁ ଯେ ଆପଣଙ୍କ ବିରୋଧରେ ଯେଉଁ ନିର୍ଯାତନା ଚାଲିଥିଲା ଆପଣଙ୍କ ବାହାଘର ପରଠାରୁ, ତାକୁ ପୁଣି ଥରେ ଦୋହରାଇବେ କି ଦୟାକରି ଯେ କେଉଁମାନେ ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ନିର୍ଯାତନା ଦେଇ ଆସୁଥିଲେ ଆପଣଙ୍କୁ, ଆମ ଦର୍ଶକମାନେ ଜାଣିବା ପାଇଁ ପୁଣି ଥରେ।
ଦେଖନ୍ତୁ, ମୁଁ ତ 5 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲି। ମୋ ହଜବେଣ୍ଡ ରାଜଶ୍ରୀ ମହାନ୍ତି, ମୋ ଫାଦର ଇନ୍ ଲ ମାନେ ମୋ ଶ୍ୱଶୁର ରଘୁନାଥ ମହାନ୍ତି, ମୋ ଶାଶୁ ପ୍ରୀତିଲତା ମହାନ୍ତି, ଆଉ ମୋ ନଣନ୍ଦ ନଣନ୍ଦେଇ ରୂପଶ୍ରୀ ମଢୱାଲ ଆଉ ଡକ୍ଟର ଶୁଭେନ୍ଦୁ ମଢୱାଲ ନାଁରେ। ତ ସମସ୍ତେ ମତେ ଫିଜିକାଲି ମେଣ୍ଟାଲି ଟର୍ଚର କରିଛନ୍ତି, ପ୍ଲସ୍ ଡାଉରି ଡିମାଣ୍ଡ କରିଛନ୍ତି। ରଘୁନାଥ ମହାନ୍ତି ଯିଏକି ମତେ ତାଙ୍କ ପ୍ରେଜେଣ୍ଟରେ ମତେ ଫିଜିକାଲି ଟର୍ଚର କରାଯାଇଛି, ପ୍ଲସ୍ ସେ ନିଜେ ମତେ ଡାଉରି ପାଇଁ ଡିମାଣ୍ଡ କରିଛନ୍ତି ଏବଂ ତା ଛଡା ଆଉ ସମସ୍ତେ ମତେ ଫିଜିକାଲି ମେଣ୍ଟାଲି ଟର୍ଚର କରିଛନ୍ତି, ଇଭିନ୍ ଡାଉରି ପାଇଁ ଡିମାଣ୍ଡ ମଧ୍ୟ କରିଛନ୍ତି।
ଧନ୍ୟବାଦ ଶ୍ରୀମତୀ ବର୍ଷା ଚୌଧୁରୀ, ଆପଣ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଆମ ସହିତ ଫୋନରେ କଥା ହୋଇଥିବାରୁ, ଆପଣଙ୍କର ସୁବିଧା ଅସୁବିଧା ଆମ ସହିତ ବାଣ୍ଟିଥିବାରୁ। ବର୍ତ୍ତମାନ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଅଛନ୍ତି, ପୂର୍ବତନ ପୁଲିସ ଆଇଜି, ଆମର ସିଟି ଷ୍ଟୁଡିଓରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏ କନକ ଫୋକସର ଆଲୋଚନାକୁ। ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ, କଥା ହେଉଥିଲୁ ବର୍ଷା ସୋନି ଯିଏ ଅଭିଯୋଗକାରିଣୀ ଅଛନ୍ତି, ଏ ଘଟଣାର ମୁଖ୍ୟ ଅଭିଯୋଗକାରିଣୀ, ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ ଗୁଡ଼ାଏ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ସୁରକ୍ଷାକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ଆଚ୍ଛା, ଏ ଘଟଣାକୁ ବର୍ତ୍ତମାନ ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ଯେମିତି ଦେଖୁଛନ୍ତି, ଏ ଘଟଣାର ଗତି ବର୍ତ୍ତମାନ କୁଆଡ଼େ ଯିବ? ଯେହେତୁ ସମାଜର ପ୍ରତିପତ୍ତିଶାଳୀ ବ୍ୟକ୍ତି ରହୁଛନ୍ତି ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି, ତେଣୁ ଏ ମାମଲାର ଗତି ଯୁଆଡ଼େ ଯିବା କଥା ତାହା ଦିଗହରା ହେବ କି ଆଶଙ୍କା କରାଯାଉଛି କି?
ନାଇଁ, କିଛି ଦିଗହରା ହବାର ସମ୍ଭାବନା ନାହିଁ। କାରଣ ବର୍ତ୍ତମାନ ସେ ମାନେ ବେଲ୍ ପାଇଲେ, ଏଇଟା କୋର୍ଟର ପରିସରଭୁକ୍ତ, ତାଙ୍କର କ୍ଷମତା ଭୁକ୍ତ ଅନୁସାରେ କୋର୍ଟ ସେମାନଙ୍କୁ ଜାମିନ ଦେଇଛି ଏବଂ ଜାମିନ ମଧ୍ୟ କେତେଗୁଡ଼ିକ ସର୍ତ୍ତ ଥିବ। ତେଣୁ ଯାହା ଆଶା କରାଯାଉଛି ଏହାଦ୍ୱାରା ଦିଗହରା ହବ ମୁଁ କାହିଁ ଆଶା କରୁନି। ମୁଁ ଆଶା କରୁଛି କ୍ରାଇମବ୍ରାଞ୍ଚ ଯେତେବେଳେ HRPC ଯେତେବେଳେ ଏହାର ତଦନ୍ତ ନେଇଛି, ଏ ତଦନ୍ତକୁ ଉପଯୁକ୍ତ ଭାବରେ କରିବ ଏବଂ ନିର୍ଯାତିତା ବର୍ଷା ସୋନି ଚୌଧୁରୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବ ବୋଲି ମୁଁ ଆଶା କରୁଛି। ଯଦି ଏଥିରେ କିଛି ବ୍ୟତିକ୍ରମ ଘଟେ ବା ସେମାନେ ଯଦି ଅନୁଭବ କରନ୍ତି ଯେ କିଛି ବ୍ୟତିକ୍ରମ ଘଟିବାକୁ ଯାଉଛି, ତାହେଲେ ସେ ତାଙ୍କ ଓକିଲଙ୍କ ମାଧ୍ୟମରେ ଅଦାଲତର ଦୃଷ୍ଟି ଆକର୍ଷଣ କରିପାରନ୍ତି କିମ୍ବା ଉପର ଅଦାଲତର ଦୃଷ୍ଟି ଆକର୍ଷଣ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। କିମ୍ବା ଆଡିସନାଲ ଡିଜି କ୍ରାଇମଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ ଯଦି ସେମାନେ ଭାବନ୍ତି ବ୍ୟତିକ୍ରମ କିଛି ଘଟୁଛି ଯାହାଦ୍ୱାରା ତଦନ୍ତରେ ବାଧା ସୃଷ୍ଟି ହେବ କିମ୍ବା ଉପଯୁକ୍ତ ତଦନ୍ତ ହେଉନାହିଁ। ଯଦି ଏ ସମ୍ପର୍କରେ କିଛି ତାଙ୍କର ସନ୍ଦେହ ଉପୁଜେ, ତାହେଲେ ସେମାନେ ଏସବୁ ଅଧିକାରୀମାନଙ୍କ ସାହାଯ୍ୟ ନେଇପାରନ୍ତି ଏବଂ ଯେଉଁମାନେ ପ୍ରକୃତରେ ଏହା ସହିତ ସମ୍ପୃକ୍ତ ସେମାନେ ଆଇନ ଅନୁସାରେ ଇଏ ଆସିବା ଦରକାର, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଚ୍ଛା, ଯାହା ଆଇପିସିର 498 ଏ, 506, 448, 34 ଧାରା ଲାଗିଛି ଏବଂ ଯୌତୁକ ନିର୍ଯାତନା ନିରୋଧ ଆଇନ ଧାରା 4 ଲାଗିଛି। ଯଦି ଅଭିଯୁକ୍ତମାନେ ଏସବୁ ଧାରାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ସେମାନଙ୍କର ସଜା କେତେ ଦୂର ହେବ ସେମାନଙ୍କୁ?
ନାଇଁ, ଯଦି ଦୋଷୀ ସାବ୍ୟସ୍ତ ହେଲେ ବିଭିନ୍ନ ଦଫାରେ ସଜାର ପରିମାଣ ବିଭିନ୍ନ ପ୍ରକାର ଅଛି। କୋଉଠି 5 ବର୍ଷ ପର୍ଯ୍ୟନ୍ତ, କୋଉଠି 2 ବର୍ଷ ପର୍ଯ୍ୟନ୍ତ, କୋଉଠି 3 ବର୍ଷ ପର୍ଯ୍ୟନ୍ତ, ଏମିତି ଦଫାର ବିଭିନ୍ନ ଦଫାରେ 498 କ ବା 510 ଏ, 506, ଏସବୁ ବିଭିନ୍ନ ଦଫାର ଦଣ୍ଡବିଧି ଆଇନ ଅନୁଯାୟୀ ବିଭିନ୍ନ ଇଏ ଅଛି। 5 ବର୍ଷ ଅଛି, 3 ବର୍ଷ ଅଛି, 2 ବର୍ଷ ଅଛି ବା ବର୍ଷେ ଅଛି, 448 ତା ସେ ତାଠୁ ବର୍ଷକ ଠାରୁ କମ ଅଛି। ତେଣୁ ସେଇଟା କୋର୍ଟ ଉପରେ ନିର୍ଭର କରେ। ଯଦି ଏ ସବୁ ଦଫାରେ ଦଣ୍ଡ ଦିଆଯାଏ, ତାହେଲେ ଜଣେ ଦୋଷୀ 5 ବର୍ଷରୁ ଅଧିକା ଦଣ୍ଡ ପାଇପାରନ୍ତି। ଯଦି ତା ବା ପ୍ରତ୍ୟେକ କିଏ କୋଉ ଦଫାର ଦଣ୍ଡ ପାଇବ ତା ମଧ୍ୟ ଅଦାଲତରେ ବିଚାର ବେଳେ ଜଣାପଡ଼ିବ।
ଶ୍ରୀଯୁକ୍ତ ତ୍ରିପାଠୀ,
ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ମିଳେ ଏବଂ
।
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ସାଧାରଣ ଲୋକଙ୍କର କଥା ହୋଇଥାନ୍ତା ତାହେଲେ ଭିନ୍ନ କଥା। ଯେହେତୁ ଏମାନେ ସମାଜର ପ୍ରତିପତ୍ତିଶାଳୀ ପୂର୍ବତନ ଆଇନ ମନ୍ତ୍ରୀ, ହୁଏତ ଆଇନର ଦିଗକୁ ସେ କିଛି ବାଟବଣା କରିଦେଇ ପାରନ୍ତି କିମ୍ବା କୌଣସି ଚାପ ପକାଇ ପାରନ୍ତି। ଏଠାରେ ଗୋଟେ ପ୍ରଶ୍ନ ଆସୁଛି। ଆଉ ଗୋଟେ ଦିଗ ଆସୁଛି ଯେ ଯିଏ ଅଭିଯୋଗକାରିଣୀ ଅଛନ୍ତି ବର୍ଷା ସୋନି ଚୌଧୁରୀ, ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଏମାନଙ୍କର ଜାମିନ ମିଳିବା ପରେ ଏମାନଙ୍କୁ ଏବଂ ହୁଏତ ଆସନ୍ତାକାଲି ରାଜଶ୍ରୀଙ୍କୁ ମଧ୍ୟ ଜାମିନ ମିଳିଯାଇପାରେ, ତାପରେ ତାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ଗୋଟେ ସୁରକ୍ଷା ପ୍ରତି ଆଞ୍ଚ ଆସିଛି ବୋଲି ସେ ଅଭିଯୋଗ ଆଣୁଛନ୍ତି। ଏ କ୍ଷେତ୍ରରେ ପୋଲିସର ପ୍ରାଥମିକ କର୍ତ୍ତବ୍ୟ କ'ଣ ହେବା ଦରକାର?
ଦେଖନ୍ତୁ, ଏ ପ୍ରକାର ସମ୍ଭାବନାକୁ ଜଣେ ନିର୍ଯାତିତା, ଯେ ନିର୍ଯାତିତା ହେଇଛନ୍ତି, ସେ ଏ ପ୍ରକାର ସମ୍ଭାବନା କରିପାରନ୍ତି ଏବଂ ଏମିତି ସେ ନ ଘଟିବ ଏକଥା ମଧ୍ୟ କୁହାଯାଇ ନପାରେ। ତେଣୁ ସେ ଯଦି ଏ ପ୍ରକାର ଆଶଙ୍କା କରୁଛନ୍ତି, ତାହେଲେ ସେ ସ୍ଥାନୀୟ ପୁଲିସ ଏବଂ ସ୍ଥାନୀୟ ଏସ୍ପିଙ୍କୁ ଏ ସମ୍ପର୍କରେ ଅବଗତ କରାନ୍ତୁ ଏବଂ ତାଙ୍କର ଯାହା ସୁରକ୍ଷା, ଯଦି ଏସ୍ପି ଅନୁଭବ କରିବେ ଯେ ତାଙ୍କର ସୁରକ୍ଷା ଆବଶ୍ୟକ ଅଛି ଏବଂ ତାଙ୍କ ଉପରେ କୌଣସି ପ୍ରକାର ଆଘାତ ଆସିବାର ସମ୍ଭାବନା ଅଛି, ମାନସିକ ସ୍ତରରେ ହଉ ଶାରୀରିକ ସ୍ତରରେ ହଉ, ଯଦି ଏ ପ୍ରକାର କିଛି ଆଶଙ୍କା ଅଛି, ତାହେଲେ ପୁଲିସ ଏସ୍ପି ଏବଂ ସ୍ଥାନୀୟ ପୁଲିସ ଅଧିକାରୀ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରିବେ ଏବଂ ଯୋଗାଇ ଦେବାକୁ ମଧ୍ୟ ସେମାନେ ଆଇନ ଅନୁସାରେ ବାଧ୍ୟ। କାରଣ ଅଦାଲତରେ ଯେତେବେଳେ ବିଚାର ଅଛି, ଅଦାଲତ ଯେତେବେଳେ ଏସବୁକୁ ଦେଖୁଛି, ଅଦାଲତର ମଧ୍ୟ ଆଶ୍ରୟ ନେଇପାରିବେ ଏବଂ ଅଦାଲତ ମାଧ୍ୟମରେ ମଧ୍ୟ ତାଙ୍କର ଯଦି ସୁରକ୍ଷା ଆବଶ୍ୟକତା ଅଛି, ତାହେଲେ ସେ ମଧ୍ୟ ଗ୍ରହଣ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯେହେତୁ ସମାଜର ପ୍ରତିପତ୍ତିଶାଳୀ ବ୍ୟକ୍ତି ଅଛନ୍ତି, ତେଣୁ ଅଭିଯୋଗକାରିଣୀ ନିଶ୍ଚିତ ଭାବରେ ସୁରକ୍ଷା ନେଇ ପ୍ରଶ୍ନବାଚୀ ଉଠାଇପାରେ ନିଜ ପ୍ରତି ଏବଂ ନିଜ ପରିବାର।